ନମସ୍କାର ଏବଂ ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସବୁ ଭଲ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ତ ସାଚିର ଦେହ କିଛି ଦିନ ପାଇଁ ବହୁତ ଖରାପ ଥିଲା, ତ ମୁଁ ଆଉ ବ୍ଲଗ୍ ଛାଡ଼ି ନଥିଲି। ତ ଏଇଟା ଟିକେ ପୁରୁଣା ବ୍ଲଗ୍। ତ ମୁଁ ବାଙ୍ଗାଲୋର ଆସିଲା ପରେ ମୋ ବାପଘରକୁ ପଳେଇ ଆସିଲି, ଯେହେତୁ ଦଶହରା ଥିଲା। ଆଉ ଆଜି କ୍ୟାପ୍ଟେନ୍ ଘର ଛାଡ଼ି କୁଆଡ଼େ ପଳେଇଥିଲା, ତ ତାକୁ ଭାଇ ଉଦ୍ଧାର କରି ନେଇ ଆସିଥିଲା। ମୋ ସହ ମୋ ଅଜା, ଆଈ, ମୋ ମାଉସୀ ଆଉ ତାଙ୍କ ଛୁଆ ପିଲା ସମସ୍ତେ ଆସିଥିଲେ ଦଶହରା ମେଢ଼ ଦେଖିବାକୁ। ଆଉ ଏଇଠି ମୋ ମାଉସୀଙ୍କ ଝିଅ ଜୋୟା ଖେଳୁଛି ସାଚି ସହିତ। ଆପଣ ତ ପୁରୁଣା ବ୍ଲଗ୍ରେ ଅଲରେଡ଼ି ଦେଖିଥିବେ। ଆଉ ଆଜି ମାଉସୀ ବନେଇଥିଲେ ଭାତ, ଚିଙ୍ଗୁଡ଼ି ଘାଣ୍ଟ, ବାଇଗଣ ଭଜା ଆଉ ମସଲା ଅଣ୍ଡା। ମସଲା ଅଣ୍ଡା ଆପଣମାନେ ଯଦି କେବେ ଖାଇନାହାନ୍ତି, ଥରେ ଖାଇକି ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟି ଲାଗେ। ଅଚ୍ୟୁତମ କେଶମ ଗୀତ ଗା।
अच्युतं केशवं रामोदान्य।
ଭଲସେ ଗା। ନାଇଁ, ଭିଡ଼ିଓ ବନେଇନି, ଭିଡ଼ିଓ ବନେଇନି, ଦେଖେ। ହଁ, କରେ।
अच्युतम।
ଖାଲି କ'ଣ ମାମୁଁ ଘର ପଟୁ ଆସିଲେ ହେବ? ଆମ ଘର ପଟୁ ବି ଦାଦା, ଖୁଡ଼ି ଆଉ ମୋ ଭଉଣୀ ଆସିଥିଲେ ଭାଉଜ ପାଇଁକି ଖାଇବାକୁ ନେଇକି। ଆଉ ଖାଇବାରେ ବିଭିନ୍ନ ପ୍ରକାର ପିଠା ଆଉ ମିଠା ନେଇକି ଆସିଥିଲେ। ଆମେ ଖାଲି ଅପେକ୍ଷାରେ ବସିଥିଲୁ ଭାଉଜ କେମିତି ଖାଇସାରିବେ ଆଉ ଆମେ ପୁରା ଟୁଟ୍ ପଡ଼ିବୁ ଖାଇବାରେ। ତ ସବୁଠାରୁ ମୋର ପ୍ରିୟ ଥାଏ ପିଠା ଭିତରେ ହେଉଛି ଆରିସା ପିଠା। ସମୟ ରାତ୍ରି, ଆରେ ରୁହ ଟିକେ, ପାଟି କରନି। ତ ସମୟ ରାତି 11ଟା ଆଉ ଏବେ 12ଟା ବେଳେ ନୁର୍ଦିଦିର ଜନ୍ମ। ତୁ ଗୀତରେ ବନ୍ଦ କରୁନୁ ମୋବାଇଲ। ତ ଏବେ ରାତି 11ଟା ହେଇଛି ଆଉ ନୁର୍ଦିଦି ଆଉ ବୁବୁ ମୁସି ସବୁ ଯାଇଛନ୍ତି ବାହାରକୁ ବୁଲିବା ପାଇଁକି। ଦାଣ୍ଡିଆ ନାଇଟ୍ସ ଚାଲିଛି ଏବେ। ତ 12ଟାରେ ନୁର୍ଦିଦିର ବର୍ଥଡେ ଷ୍ଟାର୍ଟ ହେବ। ତା ବର୍ଥଡେ ପାଇଁକି ଆମେ କିଛି ପ୍ରିପାରେସନ୍ କରିବା। ଆଉ ଏଇଠି ସମସ୍ତେ ବସିକି ତାଙ୍କର ଦାଣ୍ଡିଆ ପ୍ରିପାରେସନ୍ରେ ଲାଗି ପଡ଼ିଛନ୍ତି, ମମି ଆଉ ମାଉସୀ। ବଟ୍ ଆମେ ଲାଗି ପଡ଼ିବା ନୁର୍ଦିଦିର ବର୍ଥଡେ ପ୍ରିପାରେସନ୍ ପାଇଁକି। ତ ଚାଲନ୍ତୁ ଦେଖିବା କେମିତି ପ୍ରିପାରେସନ୍ ହେଉଛି ଆଉ କେମିତି ସେଲିବ୍ରେଟ୍ ହେଉଛି। ଆଉ are you excited? Are you excited? Excited? Super duper excited.
ଟିକେ ଆଜି
ଗଳି ପଡିଲା ସବୁ।
ଭୁଚାଲ ଜନ୍ମ ହେଇଥିଲେ। ବାପା, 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 ଭୁଚାଲ ଜନ୍ମ ହେଇଥିଲେ ଏମିତି ହୁଏ।
ଭୁଚାଲ ନୁହଁ, ଭୁଚାଲ ନୁହଁ, ବାତ୍ୟା ବେଳେ ଜନ୍ମ ହଉଛୁ ସବୁ।
ଏଥିରେ ଇଏ ଗୋଟେ ଆଉ ଗୋଟେ।
ଆପଣ ଦେଖିପାରୁଛନ୍ତି, ଏ କ୍ୟାଣ୍ଡେଲ ଲଗେଇ ଯାଉଛନ୍ତି।
ଆରେ Happy birthday to ମମିର favorite child, favorite child, favorite child, favorite child.
Happy
ମମିର favorite child.
Happy ଇଲୋ ମମିର ଫେଭରେଟ ଚାଇଲ୍ଡ ବା।
Favorite child ର ଆଜି ଜନ୍ମଦିନ।
ଏଇଠି ତ ଅଧା ଲୋକ ବାର୍ଥଡେ ପାଇଁ ଚିନ୍ତା ନାହିଁ, ଅଧା ଲୋକଙ୍କର ହଉ। ବର୍ଥଡେ କାହାର? ଆଉ ଆର ଡ୍ରେସିଂଟା ଦେଖ, ଡ୍ରେସିଂ ସେନ୍ସ ଦେଖ। ଏ ଦେଖ, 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 ପ୍ୟାଣ୍ଟ କାଇଁ? ମାନେ କେକ୍ ଖାଇବାକୁ ଏତେ ପାଗଳ ହେଇଯାଇଛି, ସେ ପ୍ୟାଣ୍ଟ ବି ପିନ୍ଧିବାକୁ ଭୁଲି ଯାଇଛି।
Yummy yummy. ଆପଣମାନେ ଖାଇବାକୁ
ହଁ, ଓଫ, କି ଷ୍ଟାଇଲ ଦେଖିଆ ହଉଛି।
ମମି ଟିକେ
ବାର୍ଥଡେ କାହାର? ମେକଅପ୍ ନେଇ
କଣ ମୁଁ ଏ ନାଇଟି ପିନ୍ଧି ମେକଅପ୍?
ହଁ, ଲିପଷ୍ଟିକ୍ ଲଗେଇଛୁ।
ଲିପଷ୍ଟିକ୍ ଗାଲରେ କଣ ନାଲି ନାଲି ଦେଖାଯାଉଛି।
ଫଟୋଟା ଉଠିବ ଗାଲରେ ନା ଖାଲି।
ନୋ।
ସତ, ଖାଲି ଲିପଷ୍ଟିକ୍ ଟିକେ ଲାଗେ।
5 ମିନିଟ୍ ପୂର୍ବରୁ, ଆଫ୍ଟର 5 ମିନିଟ୍ସ। ରାତି 12:30 ଆଉ ମମି ଯାଉଛି ମେଢ଼ ଦେଖିବାକୁ। ରାତି 12:30, 1 ହେଲାଣି। ଟିକେ ଦୂରକୁ ଗଲେ ତମ ଟିକେ ଦେଖେଇଦେଲ ଟିକେ ତମ ସୁନ୍ଦରିଆ ଡ୍ରେସଟା ଟିକେ। ଏ ଡ୍ରେସଟା ତମେ କୋଉଠୁ ଆଣିଥିଲ?
ମତେ ଜଣେ ଗିଫ୍ଟ ଦେଇଥିଲା।
କିଏ? ତମ ବେଷ୍ଟ ଫ୍ରେଣ୍ଡ? ଓ, ବଢ଼ିଆ ହେଇଛି। ଇସ୍, ଦେଖ, ଅଜା ତଳେ ଶୋଇଛନ୍ତି, ନାତୁଣୀ ଉପରେ ଶୋଇଛି। ଦେଖନ୍ତୁ ସାଙ୍ଗମାନେ, ଆମେମାନେ କେତେ ଏକ୍ସାଇଟେଡ୍ ମେଢ଼ ଦେଖିବାକୁ। ଆଉ ଦେଖିପାରୁଥିବେ କେମିତି କୁଞ୍ଜା କୁଞ୍ଜି ହେଇ ଆମେ
ଉପରେ ଉପରେ ନଦା ନଦୀ ହେଇଯାଇଛି।
ଏଇଠି ଚୁଇଁ ଶୋଇଛି।
ଏମିତି ଦେଖି ମତେ ମନେ ପଡୁଛି ପୁରୁଣା କାଳେ ଆମେ ଯେତେବେଳେ କ'ଣ ଅଣ୍ଡରଟେକର ଗାଡି, ଅଣ୍ଡରଟେକର ଗାଡିରେ ଯେତେବେଳେ ଆମେ ଝୁଲିକି ଯାଉଥିଲୁ, ଆମେ ଲୋକମାନେ ସେମିତି ଫିଲ୍ ନେଉଛୁ ଆମେ ଏବେ।
ଏପଟୁ ଟିକେ ଅନେଇ କହ, ସେପଟୁ ଅନେଇ।
ମୁଁ ଅନେକ ବି ମୋର ମୁଣ୍ଡଟା ବାଜୁଛି ନା, ମୁଁ ଏମିତି କରି ଅନଉଛି।
ଆମ୍ବାସଡର ବହୁତ ବସିପାରିବେ। ନାଇଁ, କେତେ ଯାଆନ୍ତି ଖୁନ୍ଦି କାନ୍ଦି।
ତ ଫାଇନାଲି ଆମେ ପହଞ୍ଚିଗଲୁ ବରମୁଣ୍ଡା ଦୁର୍ଗା ପୂଜା ମେଢ଼ ପାଖରେ। ଆଉ
ଆମେ ସେଇଠି ସବୁଠୁ ଭଲ।
ଆମେ ଯାଉଛୁ। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ନୟାପଲ୍ଲୀରେ ମେଢ଼ ଦେଖିବା ପାଇଁ। ଆମର ଚାଲିଛନ୍ତି ଆଗରେ, ବ୍ଲଗର ଆମର ଚାଲିଛନ୍ତି।
ନୟାପଲ୍ଲୀ ମେଢ଼ ତ ବହୁତ ହି ସୁନ୍ଦର ହେଇଛି। ତ ଚାଲନ୍ତୁ ଆମେ ଭିତରେ ଯାଇ ଦେଖିବା କି ଠାକୁର କେତେ ସୁନ୍ଦର ହେଇଛନ୍ତି। ତ ଚାଲନ୍ତୁ। ବରମୁଣ୍ଡା ଓ ନୟାପଲ୍ଲୀ ମେଢ଼ ଦେଖି ସାରି ଆମେ ପଳେଇ ଆସିଥିଲୁ ରୂପାଲି ମେଢ଼। ଆଙ୍କର କିଛି ଡିଜନି ଥିମ୍ କରିଥିଲେ ଆଉ ଠାକୁର ବହୁତ ସୁନ୍ଦର କରିଥିଲେ। ଆଉ ସବୁ ମେଢ଼ଠାରୁ ସବୁଠୁ ଟପ୍ ଥିଲା ଆମର ରେଲୱେ ଷ୍ଟେସନ ମେଢ଼, ଯେଉଁଟାକି ବାହାର ତ ଆପଣ ଦେଖିଲେ, ଭିତରେ ଏମିତି କିଛି ଫରେଷ୍ଟ ଟାଇପ୍ର କରିକି ଭିତରଟା ପୁରା କଲୋନୀ ଥିମ୍ କରିଥିଲେ। ତ ସବୁ ବର୍ଷ ମୋତେ ଲାଗେ ରେଲୱେ ଷ୍ଟେସନ ମେଢ଼ ଟିକେ ବଡ଼ ହୁଏ ଆଉ ଟିକେ ୟୁନିକ୍ କରନ୍ତି। ଅବଭିୟସଲି ସବୁ ମେଢ଼ ଭଲ ଥାଏ, କିନ୍ତୁ ରେଲୱେ ଷ୍ଟେସନ ମେଢ଼ ଟିକେ ଅଲଗା ଥାଏ। ଆଉ ଏଇଟା ଥିଲା ଝାରପଡ଼ା ମେଢ଼, ଯେଉଁଟାକି ବନ୍ଦ ହେଇଯାଇଥିଲା, ଭିତରକୁ ଯିବାକୁ ନଥିଲା। ଆଉ ଏଇଟା ଥିଲା ଆମର ବୋମିଖାଲ ମେଢ଼। ଆଉ ଲାଷ୍ଟରେ ଆମେ ଦେଖିଥିଲୁ ରସୁଲଗଡ଼ ମେଢ଼, ଯେଉଁଟାକି ଅଯୋଧ୍ୟା ଥିମ୍ର ହେଇଥିଲା। ଆପଣମାନଙ୍କୁ କେଉଁ ମେଢ଼ଟା ଭଲ ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ। ଘରକୁ ପହଞ୍ଚିଲା ବେଳକୁ ଏମିତି ଗୋଡ଼ି ସବୁ ଭରି ଯାଇଥିଲା ରାସ୍ତା ଉପରେ, ତ ଆମକୁ ଯିବାକୁ ଅସୁବିଧା ହେଲା। ରାତି ଅଧରେ ତ ଆମେ କାହାକୁ ଉଠେଇ ପାରିବୁନି, ତ ଆମେ ନିଜେ ଗୋଡ଼ି ହଟେଇକି ଘରକୁ ପଳେଇ ଯାଇଥିଲୁ। ତାପରଦିନ ଯେହେତୁ ଆପଣଙ୍କୁ କହିଲେ ଆମେ ରାତିରେ ନାନୀର ବର୍ଥଡେ ସେଲିବ୍ରେଟ୍ କରିଥିଲୁ, ତ ଟ୍ରିଟ୍ ତ ବନତା ହେ। ତ ଏଇଟା କିଛି ଥିଲା ନାନୀର ଆଉଟଫିଟ୍, ଆଉ ଏମିତି ହିଁ କିଛି ସେ ଦଶହରାରେ ପୁରା ଦୁର୍ଗା ରୂପ ଧାରଣ କରିଥିଲା। ଆଣ୍ଡ ବାଇ the we, ଆମର କ'ଣ ଯାଉଛି ସେ କେମିତି ଦେଖାଯାଉଛି, ଆମକୁ ତ ଖାଇବାରେ ମତଲବ। ତ ଆମେ ପଳେଇ ଆସିଥିଲୁ ଟ୍ରିଟ୍ ଖାଇବା ପାଇଁକି। ଆଉ ଏଇଟା କିଛି ଥିଲା ନାନୀର ଡେକୋରେସନ୍। ଡେକୋରେସନ୍ ବହୁତ ହି ସୁନ୍ଦର ଥିଲା।
Happy birthday.
Thank you. ତ ଫାଇନାଲି ଆମର ଅପେକ୍ଷା ସରିଯାଇଥିଲା ଯେତେବେଳେ କେକ୍ ଆଉ ଅଭଡ଼ା ଆସି ପହଞ୍ଚି ଯାଇଥିଲା। ତ କେକ୍ କଟିଂ ସାରିକି ଆମେ ଅଭଡ଼ା ଖାଇ ଦେଇଥିଲୁ। ଆଜି ବହୁତ ହି ଖୁସି ଲାଗିଲା, କାରଣ ଆଜି ମୋର ଫେଭରେଟ୍ କେକ୍ ରେଡ଼୍ ଭେଲଭେଟ୍ ସହିତ ଫ୍ରୁଟ୍ କେକ୍ ଆଉ ତା ସହିତ ଅଭଡ଼ା ଖାଇଥିଲି। ଆଉ ଘରକୁ ପହଞ୍ଚିବାକୁ ସେତିକି ଏକ୍ସାଇଟେଡ଼୍ ଥିଲୁ, କାରଣ ଘରେ ପହଞ୍ଚିକି କରିବାର ଥିଲା ଗିଫ୍ଟ ଅନରାପିଂ। କ'ଣ ଆପଣମାନେ ଆଜି ପର୍ଯ୍ୟନ୍ତ ବି ସେତିକି ଏକ୍ସାଇଟେଡ଼୍ ହୁଅନ୍ତି ଯେତେବେଳେ ଆପଣମାନଙ୍କୁ କି ଆପଣ ଭାଇମାନଙ୍କୁ କିଛି ଗିଫ୍ଟ ମିଳେ ଆଉ ତାକୁ ଖୋଲିକି ଦେଖିବା ପାଇଁକି? ତାପରେ ଆମେ ଦିନଟା ଶେଷ କରିଥିଲୁ ଅଜା ନାତୁଣୀର ଖେଳ ଦେଖି। ତ ଆଜି ପାଇଁ ଏତିକି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିନେବେ। ଜୟ ଜଗନ୍ନାଥ।